ସଂସଦର ଶୀତ ଅଧିବେଶନକୁ ଗରମ ରଖିଛି ଆଦାନୀ ପ୍ରସଙ୍ଗ। ଲାଞ୍ଚ ଅଭିଯୋଗ ମାମଲାରେ ତଦନ୍ତ ଦାବିରେ ବିରୋଧୀଙ୍କର ବିକ୍ଷୋଭ ପ୍ରଦର୍ଶନ। ମୁହଁରେ ମୋଦି ଆଦାନୀ ମୁଖା ପିନ୍ଧି ସ୍ଲୋଗାନ ଦେଲେ ସାଂସଦ। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଉଠିଲା ଜର୍ଜ ସରୋସ ସଂଗଠନ ସହିତ କଂଗ୍ରେସର ସମ୍ପର୍କ ପ୍ରସଙ୍ଗ। ସୋନିଆ ଗାନ୍ଧୀଙ୍କ ସହିତ ଭାରତ ବିରୋଧୀ କମ୍ପାନୀର ଯୋଗାଯୋଗ ଅଭିଯୋଗ ଆଣି ଗୃହରେ ବିଜେପି ଗର୍ଜିଲା। ଅଭିଯୋଗକୁ କଂଗ୍ରେସର ଖଣ୍ଡନ। ସ୍କୁଲକୁ ବୋମାରେ ଉଡ଼ାଇବା ପାଇଁ ଧମକ ମିଳିବା ଘଟଣାରେ ଛାନଭିନ୍ ଜାରି। କେଉଁଠୁ ଆସିଥିଲା ଧମକପୂର୍ଣ୍ଣ ଇମେଲ, କାହାର ରହୁଛି ହାତ, ତଦନ୍ତ କରୁଛି ପୋଲିସ। ସେପଟେ ଦିଲ୍ଲୀ ଅପରାଧ ବଢୁଥିବା ନେଇ ଗୃହମନ୍ତ୍ରୀଙ୍କଠୁ ଜବାବ ମାଗିଲା ଆପ୍। ବିଦ୍ରୋହୀଙ୍କର କବ୍ଜାରେ ସିରିଆ। ଇସ୍ତଫା ଦେବା ପରେ ରୁଷିଆରେ ଆଶ୍ରୟ ନେଲେ ରାଷ୍ଟ୍ରପତି ବଶର ଅଲ ଅସଦ। 11 ଦିନର ବିଦ୍ରୋହରେ 24 ବର୍ଷର ଶାସନ ଅନ୍ତ। ଆଫଗାନିସ୍ତାନ, ବାଂଲାଦେଶ ପରେ ସିରିଆରେ ଶାସକଙ୍କର ଗାଦିଚ୍ୟୁତ। ବିବାଦ ଭିତରେ ବାଂଲାଦେଶ ଗସ୍ତରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସଚିବ ବିକ୍ରମ ମିଶ୍ରି। କିଛି ସମୟ ପରେ ପ୍ରତିପକ୍ଷଙ୍କ ସହିତ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କର ସୁରକ୍ଷା ନେଇ କରିବେ ଆଲୋଚନା। ସେପଟେ ବାଂଲାଦେଶ ଇସ୍କନ ମୁଖ୍ୟ ଚିନ୍ମୟ କୃଷ୍ଣ ଦାସଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ସୁପ୍ରିମକୋର୍ଟରୁ ଚାଷୀ ସଂଗଠନ ନିରାଶ। ଶମ୍ଭୁ ସୀମା ସହିତ ଜାତୀୟ ରାଜପଥ ଖୋଲିବା ପାଇଁ କରାଯାଇଥିବା ଆବେଦନ ଉପରେ ତୁରନ୍ତ ଶୁଣାଣି କରିବା ପାଇଁ ମନା କଲେ କୋର୍ଟ। 5 ଜଣ ଚାଷୀ ଆହତ ହେବା ଯୋଗୁଁ ଆନ୍ଦୋଳନ ସ୍ଥଗିତ। ତୁଷାରପାତ ଭିତରେ ବଢୁଛି ସୀମାରେ ଆତଙ୍କୀଙ୍କର ଅନୁପ୍ରବେଶ। ଘାଟି ସମେତ ବିଭିନ୍ନ ସ୍ଥାନରେ ଲଗାତାର ଦେଖିବାକୁ ମିଳୁଛି ସନ୍ଦିଗ୍ଧ ଗତିବିଧି। ସେପଟେ ଦକ୍ଷିଣ କାଶ୍ମୀରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଲାଗୁ।